ସମସ୍ତଙ୍କର ଜୁହାର। ମୁଇଁ ସେବକାନ୍ତ ନନ୍ଦ, ଗ୍ରାମ ବନ୍ଧପାଲି, ଜିଲ୍ଲା ବଲାଙ୍ଗୀର। ନୁଆଁଖାଇ କବିତା ଆସରରେ ମୁଇଁ ଭାଗ ନେଇଛେଁ, ମତେ ଜିତାବେ ଆରୁ ନାଟ୍ୟ ମହର୍ଷି ଭରତ ଧରୁଆ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆସନ୍ତୁ ଆମର କବିତାର ଶୀର୍ଷକ ପଢ଼ିବା। କବିତାର ଶୀର୍ଷକ ହେଲା ଆମର୍ ତିହାର୍ ନୁଆଁଖାଇ। ଆମର୍ ତିହାର୍ ନୁଆଁଖାଇ, ନୂଆ ଖାଏମା ସବେ ଏକାଠି ହେଇ। ଆମର୍ ତିହାର୍ ନୁଆଁଖାଇ, ନୂଆ ଖାଏମା ସବେ ଏକାଠି ହେଇ। ଚାହିଁଥିଲେ ବି ଘରକେ ଆଏମା, ମିଳିମିଶି କରି ନୂଆ ଖାଏମା। ଚାହିଁଥିଲେ ବି ଘରକେ ଆଏମା, ମିଳିମିଶି କରି ନୂଆ ଖାଏମା। ମହ ମହ ହେଇ ମହକି ଯାଉଛେ ନୁଆଁଖାଇ ପରବ, ଉଷଦ ଆନନ୍ଦ ବଢ଼ି ଯାଉଛେ ସତେ। ଯାହାକେ ଦେଖିଲେ ନୂଆ କପଡ଼ା ପିନ୍ଧି ଉଷଦ ମନଉଛନ୍ କେତେ। ଘି ଗୁରସ ଧରି ଖେତକେ ଯାଏସି ଚାଷୀ, ମାଟି ମାକେ ପୂଜା କରି ନୂଆ ଧାନକେ ଆନସି। ଘି ଗୁରସ ଧରି ଖେତକେ ଯାଏସି ଚାଷୀ, ମାଟି ମାକେ ପୂଜା କରି ନୂଆ ଧାନକେ ଆନସି। ପୁରେ ପତ୍ରେ ନୂଆ କୁଣାକେ ବାଢ଼ି ତାର ଇଷ୍ଟ ଦେବତାର ଠାନେ ପୂଜା କରସି। ସମଲେଶ୍ୱରୀ ଇଷ୍ଟ ଦେବୀନେ ପହେଲା ପୂଜା ହେସି। ସମଲେଶ୍ୱରୀ ଇଷ୍ଟ ଦେବୀନେ ପହେଲା ପୂଜା ହେସି। ତାରପରେ ଅନେକ ଦେବାଦେବୀର ଠାନେ ପୂଜା ହେସି। ତାରପରେ ଅନେକ ଦେବାଦେବୀର ଠାନେ ପୂଜା ହେସି। ଖିରି ପୁରୀ ପିଠା ମିଠା କେତନି କେତେ ଦରବ ହେସି। ଖିରି ପୁରୀ ପିଠା ମିଠା କେତନି କେତେ ଦରବ ହେସି। ନୂଆ କୁଣା ଖାଇ ଜୁହାର ଭେଟ ହେସୁ, ମନେ କେତେ ଖୁସି, ମନେ କେତେ ଖୁସି। ବଡ଼ ବଡ଼ଖା ମାନକେ କରସୁ ଜୁହାର, ଛୋଟ ଛାଟ କେ ଆଶୀର୍ବାଦ। ବଡ଼ ବଡ଼ଖା ମାନକେ କରସୁ ଜୁହାର, ଛୋଟ ଛାଟ କେ ଆଶୀର୍ବାଦ। ଚିହ୍ନାର ଜନାର ମାନତା ଗୁନ୍ତା ଗାଁବାସୀ ପଡ଼ାବାସୀ ସବକେ ମୋର ନୁଆଁଖାଇ ଜୁହାର, ସବକେ ମୋର ନୁଆଁଖାଇ ଜୁହାର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆରୁ ଆମକୁ ନିଜର ମତାମତ ଆମକୁ ଦେବେ। ରହିଲି, ନୁଆଁଖାଇ ଜୁହାର।